Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ସାମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ର ପାର୍ଟ ନମ୍ବର 3 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ ଦେଖ ତ ପିଲାମାନେ, ପାର୍ଟ ନମ୍ବର 3 ଆଜିକା କ୍ଲାସ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଇମ୍ପୋର୍ଟାଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ବୁଝିହେଲା? ତେଣୁ ଏ କ୍ଲାସ୍କୁ କେବେ ହେଲେ କେହି ବି ମିସ୍ କର ନାହିଁ। ଏଇ କ୍ଲାସ୍ଟିକୁ ଭଲ ଭାବେ ଦେଖ। ଯେଉଁ ପିଲାମାନେ ବୁଝି ନ ପାରୁଛ, ବାରମ୍ବାର ବାରମ୍ବାର ପଚାର, ତେବେ ଯାଇ ତୁମେମାନେ କ'ଣ ହେଇପାରିବ ନା ଏପିର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଭଲ ଭାବେ ବୁଝିପାରିବ। କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ଇଏ ବହୁତ ଦରକାରୀ। ଓକେ, ତ ଦେଖ, ମୁଁ ତୁମକୁ କହିଛି ପାର୍ଟ 2 ପର୍ଯ୍ୟନ୍ତ ବୁଝେଇ ସାରିଛି। ତୁମେ ପାର୍ଟ 2 ପର୍ଯ୍ୟନ୍ତ ଯାଇକି ପ୍ଲେ ଲିଷ୍ଟ ଅପସନ୍ ଯାଇକି ଦେଖିପାରିବ। ମୁଁ ତୁମ ପାଇଁ ପ୍ଲେ ଲିଷ୍ଟ ଅପସନ୍ କରିଦେଇଛି। ଦେଖ, ଦ୍ରଷ୍ଟବ୍ୟ 1 କହୁଛି ପିଲାମାନେ, ସେ କହୁଛି ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳର ଫର୍ମୁଲା ହେବ କ'ଣ ନା S n equal to n into n plus 1 divide by 2। Okay ପିଲାମାନେ, ଏସ୍ ଏନ୍ କହିଲେ କ'ଣ ବୁଝ ନା ଏନ୍ ତମ ସଂଖ୍ୟାର ଯୋଗଫଳ। ସବୁବେଳେ ମନେ ରଖିବ, ଆ ମାନେ ହେଉଛି sum of number of terms, sum of number of terms ହେଲା। ମାନେ ଏନ୍ ତମ ସଂଖ୍ୟାର ଯୋଗଫଳ ପାଇଁ ଆମେ ଏସ୍ ଏନ୍ ଲେଖୁଛେ। କେବେ ଡରିବନି। ଏସ୍ ଏନ୍ କ'ଣ ହେଲା? ଏସ୍ ଏନ୍ ମାନେ ହେଉଛି ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ତାର ଯୋଗଫଳଟା କେତେ ହେବ। ତାର ଫର୍ମୁଲା କ'ଣ ନା n into n plus 1 divide by 2। ନିଜେ ଏମିତି ମଧ୍ୟ ପରୀକ୍ଷା କରି ଦେଖିପାରିବ। ଧର ଗୋଟେ ସିକ୍ୱେନ୍ସ ଅଛି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଅପ୍ ଟୁ ଧର ଅଛି 10 ପର୍ଯ୍ୟନ୍ତ ଅଛି। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିବା ପାଇଁ ଦେଖ, ସବୁବେଳେ ମନେ ରଖିଥିବ, ସିରିଏଲି ଯଦି ଆମର 1 ପାଖରୁ ଷ୍ଟାର୍ଟ ହେଉଥିବ ଆଉ ଏନ୍ ତମ ସଂଖ୍ୟାରେ ସେ ଶେଷ ହେଉଥିବ, ତେବେ ଯାଇ ତୁମେ ଏଇ ଫର୍ମୁଲା ପକାଇ ପାରିବ। ଓକେ, ତ ଦେଖ, ଆମେ ତା ପାଇଁ ଫର୍ମୁଲା ପକାଇଦେବା। ଏନ୍ ମାନେ କେତେ? 10 ଇଣ୍ଟୁ ଏନ୍ କେତେ? 10 ପ୍ଲସ୍ 1 ବାଇ 2, 2 ଏଠି କାଟିଦେଲେ 5, ତାହେଲେ 5 ଇଣ୍ଟୁ 11। ତାହେଲେ ଦେଖିବ ତୁମେ ଏଇ ସମସ୍ତ ସଂଖ୍ୟାକୁ ମିଶାଇ ଦେବ, ଦେଖିବ ତୁମର 55 ହିଁ ହେବ। ହେଲା? ତ ସହଜରେ ବାହାର କରିବା ପାଇଁ ଏନ୍ ତମ ସଂଖ୍ୟାର ଯୋଗଫଳର ସମଷ୍ଟି S n equal to n into n plus 1 divide by 2, ଏ କଥାଟା ମନେ ରଖିବ। ଦେଖ, ତାପର କଣ୍ଡିସନ୍ କହୁଛି, ଯଦି ପ୍ରଥମ ପଦ ଏ ହେଇଥାଏ ଏବଂ ସାଧାରଣ ଅନ୍ତର ଯଦି ପିଲାମାନେ ତୁମର ଡି ହେଇଥାଏ, ତେବେ ପ୍ରଗତିଟା ଦେଖିବ ତୁମର ଏ ଏ ଏ ଆକାର ଏଇଭଳିଆ ରହିବ। ମାନେ ଦେଖ, ମୁଁ ତାକୁ ବୁଝେଇ ଦେଉଛି। ଦେଖ, ଆମେ କାଲି ବୁଝିଥିଲୁ ଟି ୱାନ୍ ଇକ୍ୱାଲ୍ ଟୁ ବାହାର କରିବା ପାଇଁ ଏ ଏ ତ ରହିଲା ଟି ୱାନ୍ ପାଇଁ, ଟି ଟୁ ବାହାର କରିବା ପାଇଁ ଦେଖ ଏ ପ୍ଲସ୍ ଡି ତୁମେ କରୁଥିଲ, ଟି ଥ୍ରୀ ବାହାର କରିବା ପାଇଁ ଏ ପ୍ଲସ୍ ଟୁ ଡି ବାହାର କରୁଥିଲ, ୟା ନା ନାହିଁ? ଅପ୍ ଟୁ ଟି ଏନ୍ ବାହାର କରିବା ପାଇଁ a plus n minus 1 d ବାହାର କରୁଥିଲ, ହେଲା? ତ ସେଇ ବେସିସ୍ରେ ଦେଖ, ପ୍ରଥମ ପଦ ଯଦି ତୁମର ଏ ହେଇଥିବ ଆଉ ସାଧାରଣ ଅନ୍ତର ତାଙ୍କର ଡିର ଭ୍ୟାଲୁଟା ଯଦି 0 ହେଇଥିବ, ତ ଇଏ 0 ହେଇନି, କେବଳ ଏଠି ଏ ରହିବ ନା, ଏଠି ବି ଏ ରହିବ ନା, ଏଠି ବି ସେମିତି ଏ ରହିବ ନା ନାହିଁ? ତ ଦେଖ, ସେ କଥାଟା ସେ ଲେଖା ହେଇଛି ଏ ଏ ଆକାରର ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ଯଦି ରହିବ, ତାମାନେ ତାଙ୍କର ଯଦି ମୁଁ ଯୋଗଫଳଟା ପିଲାମାନେ ବାହାର କରିମି ନା, S n equal to a plus a plus plus ଏମିତିଆ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ତାଙ୍କର ଯୋଗଫଳଟା ପିଲାମାନେ ହେବ ତୁମର ଏନ୍ ଏ ଆସିବ, ଆସିବନି? ହେଲା, ସବୁବେଳେ ମନେ ରଖିଥିବ, ଏନ୍ ଏ ଆସିବ ତା ଉତ୍ତର। ଦେଖ, ଥାର୍ଡ଼ କଣ୍ଡିସନଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଭଲ ଭାବେ ବୁଝ। କହିଲା ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦର ସମାନ ସଂଖ୍ୟା ଯଦି ଯୋଗ କରିବା, ତାହେଲେ ସିଏ ଗୋଟେ ଏପି ହେବ। ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ଯଦି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ ଯଦି ଏ ହୁଏ, ତାଙ୍କର ସାଧାରଣ ଅନ୍ତର ଯଦି ଡି ହୁଏ, ତାହେଲେ ଏଇଭଳିଆ ଆସିବ ନା a, a plus d, a plus 2 d, a plus 3 d, ହେଲା? ଏଇଭଳିଆ ସବୁ ବଢ଼ି ବଢ଼ି ଚାଲିବ ନା ନାହିଁ? ଦେଖ, ତାଙ୍କୁ ଯେତେବେଳେ ଆମେ କ'ଣ କରିବା, ପ୍ରତ୍ୟେକ ପଦର ସମାନ ସଂଖ୍ୟା ଯଦି ଯୋଗ କରିବା, ଓକେ, ତ ପିଲାମାନେ ମୁଁ କିସ କରିମି ନା ସମାନ ସଂଖ୍ୟା କେ ଯୋଗ କରିଦେମି। ପିଲାମାନେ, ତୁମେ ଏଟାକୁ ଅତି ବୁଝେଇଲେ ତୁମେ କମ୍ପ୍ଲିକେଟେଡ଼ ହେବ, ତେଣୁ ଏ ବାଟେ ବୁଝ ନାହିଁ। ମୁଁ ତୁମକୁ ଯେଇ ବାଟେ କହୁଛି ତୁମେ ଦେଖ। ଗୋଟେ ସଂଖ୍ୟା ନେଇଯାଉଛି, 2 ନେଇଯାଉଛି, 4 ନେଇଯାଉଛି, 6 ନେଇଯାଉଛି, 8 ନେଇଯାଉଛି। ଇଏ ଦେଖ, ତୁମର ଗୋଟେ ଏପିର ରହିଛି ନା ନାହିଁ? କାହିଁକିନା ଏପି କେତେବେଳେ ଜାଣି ଆମେ ଏପିର ରହିଛି ବୋଲି? ଯେ ତାଙ୍କର ସାଧାରଣ ଅନ୍ତରଟା ଯଦି ସମାନ ରହୁଥିବ, ତେବେ ଆମେ କହିବା ଏଇଟା ଏପିର ରହୁଛି ବୋଲି। ବୁଝିହେଲା? ଦେଖ, ମୁଁ ଯଦି ଆ ସହିତ ସମାନ ସଂଖ୍ୟା ଯଦି ଯୋଗ କରିଦେମି, ନାଇଁ, 2 ଥିଲା ନାଇଁ, ଧର ମୁଁ 1 ଯୋଗ କରିଦେମି, କେତେ ହେଇଯିବ? 3 ହେଇଯିବ, ହେଲା? 4 1 4 ଥିଲା।
1 ଯୋଗ କରିଦେନି, 5 ହେଇଗଲା। 6 ଥିଲା, ତା ସହିତ 1 ଯୋଗ କରିଦେନି, 7 ହେଇଗଲା। 8 ଥିଲା, ତା ସହିତ ଯଦି 1 ଯୋଗ କରିଦେନି, 9 ହେଇଗଲା। ଦେନ୍ ଦେଖ, 3ରୁ 5 ହେଇଛି, ତାହେଲେ 2 ଅନ୍ତର ରହିଲା। 5 7, 2 ଅନ୍ତର ରହିଲା। 7ରୁ 9, 2 ଅନ୍ତର ରହିଲା। ଦେଖ, ମୁଁ ଯଦି ସମାନ ସଂଖ୍ୟା ଯଦି ଯୋଗ କରିନି, କେଉଁ ସମାନ ସଂଖ୍ୟା ଏଠାରେ ଯୋଗ କରିନି ପିଲାମାନେ? 1 ଏଠି ଯୋଗ କରିନି। ତାହେଲେ ଗୋଟେ ଏପିର ଯଦି ମୁଁ ସମାନ ସଂଖ୍ୟା ଯୋଗ କରେ, ତେବେ ସେ କ'ଣ କିଛି ଚେଞ୍ଜ ହେବ? ଚେଞ୍ଜ ହେବ ନାହିଁ। ତାମାନେ ସେ ମଧ୍ୟ ଗୋଟେ ଏପିର ରହିବ। ବୁଝି ହେଉଛି ନା ବୁଝି ହେଉନି? ହେଲା, ତୁମର ଫାର୍ଷ୍ଟ କଣ୍ଡିସନ୍ ବୁଝିପାରିଲ। ତାପରେ କଣ୍ଡିସନ୍ ଦେଖ ପିଲାମାନେ, ଲକ୍ଷ୍ୟ କର, ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି ନା, ସେକେଣ୍ଡ କଣ୍ଡିସନ୍ କହିଲା ପ୍ରତ୍ୟେକ ପଦରୁ ଯଦି ସମାନ ସଂଖ୍ୟା ବିୟୋଗ କରିବା, ସିଏ ବି ମଧ୍ୟ ଗୋଟେ ଏପିରେ ରହିବ। ଦେଖ, 2 ଥିଲା, 4 ଥିଲା, 6 ଥିଲା, 8 ଥିଲା, ଏଇ ଜିନିଷକୁ ନେବା, ଯଦି ସମାନ ସଂଖ୍ୟା ଯଦି ବିୟୋଗ କରିବା। ଦେଖ ପିଲାମାନେ, ମୁଁ ଯଦି 1 ଏଠାରେ ବିୟୋଗ କରିଦେଉଛି, ଇଏ ହେଇଯିବ 1। 4ରୁ 1 ବିୟୋଗ କରିଦେନି, ଇଏ ହେଇଗଲା 3। 6ରୁ 1 ବିୟୋଗ କରିଦେନି, ଇଏ ହେଲା 5। 8ରୁ 1 ବିୟୋଗ କରିଦେନି, 7। ଦେଖ, ଏଇ ଯେଉଁ 1 3 5 7, 3 1 ଗନେ 2, 5ରୁ 3 ଗନେ 2, 7ରୁ 5 ଗନେ 2, ତାମାନେ ସମସ୍ତେ ଅନ୍ତରଫଳ 2 ରହୁଛି। ତାହେଲେ ଇଏ ବି ମଧ୍ୟ ଗୋଟେ ଏପ୍ରିଲ ରହିବ ନା ନାହିଁ? ତାହେଲେ ପିଲାମାନେ, ତୁମେ ବର୍ତ୍ତମାନ ସୁଦ୍ଧା ଦୁଇଟି ସୂତ୍ର ପାଇଗଲ ଯେ କିସ ନା, ଯଦି ଗୋଟେ ଏପିର ରହିଥିବା ସଂଖ୍ୟାଟି ଯଦି ସମାନ ସଂଖ୍ୟା ଯଦି ଆମେ ଯୋଗ କରୁଛେ, ତେବେ ସେ ମଧ୍ୟ ଗୋଟେ ଏପିରେ ରହିବ। ଆଉ ସମାନ ସଂଖ୍ୟା ଯଦି ବିୟୋଗ କରୁଛେ, ତେବେ ସେ ମଧ୍ୟ ଗୋଟେ ଏପିରେ ରହିବ। ଓକେ, ଦେଖ ପିଲାମାନେ, ଏବେ ଆଉ ଗୋଟେ କଣ୍ଡିସନ୍ ଦେଖିବା। ଆଉ ଗୋଟେ କଣ୍ଡିସନ୍ କହିଛି, ଯଦି ପ୍ରତ୍ୟେକ ପଦରୁ ଶୂନ୍ୟ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଯଦି ଗୁଣନ କରିବା, ତାହେଲେ ସେ ବି ଏପିରେ ରହିବ। ପିଲାମାନେ, ଏଠି କାହିଁକି କହିଲା ଶୂନ୍ୟ ବ୍ୟତୀତ ଗୁଣନ କରିବା? ଲକ୍ଷ୍ୟ କର, 2 4 6 8, ମୁଁ ଯଦି ୟାକୁ ଶୂନ୍ୟ ଯଦି ଗୁଣନ କରିଦେମି, 0 0 0 0 ଏଇଭଳିଆ ହେଇକି ହେଇଯିବ। ତାହେଲେ ଜିନିଷଟା ଭୁଲ ଆସିବ ନା ନାହିଁ? ଭୁଲ ଆସିବ। ହେଲା, ଶୂନ୍ୟକୁ ଛାଡ଼ି ଦେଇକି ସମାନ ସଂଖ୍ୟା ଦ୍ୱାରା ମୁଁ ଗଣିମି। ହେଲା, ଏଠି ମୋର ସମାନ ଆସୁଛି, ତେଣୁ ଇଏ ଆସିବ ନାହିଁ। ସମାନ ସଂଖ୍ୟା ଦ୍ୱାରା ଗୁଣନ କରିମି। ଧର ମୁଁ କିଛି କରିମି, 2 ଗୁଣିମି, 2ର ଗୁଣି ଦେନେ 4, 4 ଗୁଣି ଦେନେ 8, 6ର ଗୁଣି ଦେନେ 12, 2 ଗୁଣୁଛି ପିଲାମାନେ। ହେଲା, 8 ଗୁଣି ଦେନେ 16, 4ରୁ 8 ହେଲା, 8ରୁ 12 ହେଲା, 12ରୁ 16 ହେଲା। ଦେଖ, 16ରୁ 12 ଗନେ 4, ଏଠି ମଧ୍ୟ 4, ଏଠି ମଧ୍ୟ 4। ତାହେଲେ ଗୁଣନ କଲେ ମଧ୍ୟ ଇଏ ବି ମଧ୍ୟ ଗୋଟେ ଏପିରେ ରହିବ। ଓକେ, ତ ପିଲାମାନେ, ଇଏ କଥାଟି ବୁଝିହେଲା। ଏବେଳେ ଫୋର୍ କଥା କହିଲା, ଶୂନକୁ ଛାଡ଼ି ଦେଇକି ବାକି ସବୁ ଯଦି ହରିବା, ସେ ମଧ୍ୟ ଗୋଟେ ଏପିରେ ରହିବ ସେ କହୁଛି। ତାହେଲେ ଦେଖ, ଯଦି ମୁଁ 2 ଦ୍ୱାରା ହରିମି, ଇଏ ପଳେଇ ଆସିବ 1, ଇଏ ପଳେଇ ଆସିବ 2, ଇଏ ପଳେଇ ଆସିବ 3, ଇଏ ପଳେଇ ଆସିବ 4। ତାହେଲେ ଇଏ ବି ଗୋଟେ ଏପିରେ ରହିବ। ତାମାନେ ପିଲାମାନେ, ଏଇଠି ଆମେ ଦେଖିଲେ ଆମର ଯେଉଁ ଗଣିତରେ ଯେଉଁ ଚାରୋଟି ସୂତ୍ର ଥିଲା, ବିୟୋଗ କ୍ରିୟା, ଯୋଗ କ୍ରିୟା, ଗୁଣନ କ୍ରିୟା, ହରଣ କ୍ରିୟା, ସବୁ କ୍ରିୟାରୁ ଯଦି ମୁଁ ସମାନ ସଂଖ୍ୟା ଦ୍ୱାରା ଯଦି ଗୁଣେ, ମିଶାଏ, ହରେ, ଫେଡ଼େ, ହେଲା, ଯଦି କରେ, ସବୁ ଜିନିଷ ସମାନ ସଂଖ୍ୟା ଦ୍ୱାରା ଯଦି କରେ, ତେବେ ସେ ସଂଖ୍ୟାଟି ମଧ୍ୟ ତୁମର ଏପିରେ ରହିବ। ଓକେ, ତ ପିଲାମାନେ, ବୁଝିହେଲା ନା ନାହିଁ? ହେଲା, ତ ସେଇଭଳିଆ ତୁମର ବେସିସ୍ରୁ ପ୍ରମାଣ କରି ଦେଇଛି, କିଛି ସେ ଆବଶ୍ୟକ ନାହିଁ ତୁମର। ତୁମକୁ ଖାଲି ଯେତିକି କୁହାହେଲା, ତୁମେ ଖାଲି ସେତିକି ମନେ ରଖ। ଦେଖ, ଏଇ ବେସିସ୍ର ଗୋଟେ ଉଦାହରଣ ଆଜି କରେଇଦେବା ଆଉ ଉଦାହରଣଟିକୁ କରିଦେଇ ରଖିଦେବା। ଓକେ, ପୁଣି ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଦେଖ, ଉଦାହରଣ 2 ଦେଖିବା। କହିଛି ଦେଖ, ଗୋଟେ କ୍ୱେଶ୍ଚନ୍ କହିଲା, ଉଲଟାଇ ମିଶାଇବା ପଦ୍ଧତିରେ, ଉଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ହେଲା ସଂଖ୍ୟାମାନଙ୍କର ଯୋଗଫଳ ବାହାର କର। ସଂଖ୍ୟାମାନଙ୍କର ଯୋଗଫଳ ପିଲାମାନେ ବାହାର କରତେ କହିଛି। ପିଲାମାନେ, ଉଲଟାଇ ମିଶାଣ ଫଳ ବାହାର କର ମାନେ କ'ଣ ନା, ଗସ୍ ଫର୍ମୁଲା ତମର ପଡ଼ିଛି। ହେଲା, ଗସ୍ ଫର୍ମୁଲା ସେ କେମିତି, ଗସ୍ ବହୁତ ଚଗଲା ପିଲାଟେ, କେମିତି ବାହାର କରିଥିଲା ମନରେ ଅଛି? ଦେଖ, ଆମେ ତେବେ ଲେଖିବା। ଦେଖ, 1 ଠାରୁ ଆମର ଦେଖ, ସେ ଦେଇଲା 1 ଠାରୁ 100 ପର୍ଯ୍ୟନ୍ତ, ଏଠି ତୁମର ଅଛି 15 ଠାରୁ 85 ପର୍ଯ୍ୟନ୍ତ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ ଏଇ କଥାଟା। ଏଠି ଦେଇଛି ତୁମକୁ 15 ଠାରୁ 85 ପର୍ଯ୍ୟନ୍ତ ଦେଇଛି, କିନ୍ତୁ ଆମେ ଆଗରେ ଲେଖିବା 1 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା କେତେଟା ଅଛି କହିପାରିବ? 1ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା 85ଟି ଅଛି। ହେଲା, ଗଣନ ସଂଖ୍ୟା 85ଟି। ସେମିତି 15ରୁ ଛାଡ଼ି ଦେଇକି 14, ତାହେଲେ 1ରୁ 14 ପର୍ଯ୍ୟନ୍ତ କେତୋଟି ଅଛି ନା 14ଟି ଅଛି। ତାହେଲେ ଏବେ ଆମେ ଲେଖିପାରିବା ନା 15ରୁ 85 କେତେଟା ଅଛି ନା, ଦେଖ, 85 ବିୟୋଗ 14, ସେ ସମାନ 71ଟି ତୁମର ଗଣନ ସଂଖ୍ୟା ଅଛି। ହେଲା, ତ କ'ଣ ଅଛି? 71ଟି ଗଣନ ସଂଖ୍ୟା ଅଛି। ତ ପିଲାମାନେ, ଏବେ ଆମେ ତାକୁ ଓଲଟାଇ ମିଶାଣ ଫଳ ବାହାର କରିବା। ଦେଖ, ଯେହେତୁ 71ଟି ଗଣନ ସଂଖ୍ୟା ଅଛି, ତାମାନେ ତାଙ୍କର ଏସ୍ ଏନ୍ କେତେ ହେଇଯିବ? ଏସ୍ 71 ହେଇଯିବ। ତାମାନେ ଆମେ ଲେଖିବା 15 ଯୁକ୍ତ 16 ଯୁକ୍ତ 17 ଅପ୍ ଟୁ ଏଇ ଲେଖ 83 ଯୁକ୍ତ 84 ଯୁକ୍ତ 85 ଲେଖିଦେଲ। ତ ଏବେ ଆମେ ଲେଖିବା ଏସ୍ 71 is ଏବେ ଉଲ୍ଟେଇବା। ତ ଆରଥର 85 ଲେଖିଲ, ଏଇଠି ଆମେ 85 ଲେଖିବା, ଏଇଠି ଆମେ ଲେଖିବା 84, ଏଇ ଲେଖିବା 83, ଅପ୍ ଟୁ ଏଇ ଲେଖିବା 17, ଏଇ ଲେଖିବା 16, ଏଇ ଲେଖିବା 15। ତ ଦେଖ ପିଲାମାନେ, ଇଏ ସମସ୍ତଙ୍କୁ ଯଦି ମୁଁ ଯୋଗ କରିଦେଉଛି, ଇଏ ମୋର ପଳେଇ ଆସିବ 2S71 equal to 100 plus 100 plus 100 up to ଏଇଭଳିଆ ଦେଖ ତୁମର ପ୍ଲସ୍ 100 ପ୍ଲସ୍ 100 ଏମିତି ଆସିବ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ଦେଖ, ମୋର 100 100 କେତେ ଥର ଆସିବ ଏଇଭଳିଆ ନା ଦେଖ, 71 ଆସିବ। ତାହେଲେ 2S71 equal to 100 into 71 ଲେଖିଦେମି। ହେଲା, ଏପଟ ଦେଖ ଟୁ ଗୁଣିକି ଅଛି, ସେପଟକୁ ଗଲେ ହରିଯିବ। ହେଲା, ତାହେଲେ ଟୁ କାଟିଦେନେ ଏଠି ହେଲା 50। ବୁଝିହେଲା? 50ର 71 ଗୁଣିଦେନେ କେତେ ହେବ ନା 3550। ହେଲା, this is your answer. ବୁଝିଲା? ଯଦି ପିଲାମାନେ ତୁମେ ସୂତ୍ର ଯଦି ପ୍ରୟୋଗ କରିକି କରିବ ନା, ତେବେ ମଧ୍ୟ ତୁମେ ବାହାର କରିପାରିବ। ସୂତ୍ର ପ୍ରୟୋଗ, ଏସ୍ ଏନ୍ର ଫର୍ମୁଲା କ'ଣ ହେଲା? ଏନ୍ ବାଇ ଟୁ, ତାମାନେ 71 ବାଇ ଟୁ ବାହାର କରିଦେବ। ତାପରେ 15 ଯୁକ୍ତ 85, ତାମାନେ ଇଏ ତୁମର ହେଇଯିବ 50 ଗୁଣନ 71। କାରଣ ହେଲା ଜଣା ଅଛି ତ? ଏଠି ଟୁ କାଟିଦେନେ ଏଠି 100 ଥିଲା ନା, 100ରୁ 50 ହେଇଗଲା। ବୁଝିହେଉଛି ତ ପିଲାମାନେ? ଇଏ ତୁମର ବର୍ତ୍ତମାନ ହେଇଗଲା 50 3550। ହେଲା, ବୁଝିଲା? ଏତିକି ଥିଲା ତୁମର ଉତ୍ତର। ତ ପିଲାମାନେ, ପୁଣି ସେଇ ମାଗିଛି, କ'ଣ ମାଗିଛି? ବିର ମାଗିଛି, ବି କ୍ୱେଶ୍ଚନ୍ର ମାଗିଛି। କହିଛି ଗୋଟିଏ ଏପିର ପ୍ରଥମ ପଦ 4, ଗୋଟିଏ ଏପିର ପ୍ରଥମ ପଦ 4 ଦେଲା। ହେଲା, ତାଙ୍କର ସାଧାରଣ ଅନ୍ତର, ମୁଁ ଖାଲି ଏମିତି ଲେଖିଦେଉଛି, ସାଧାରଣ ଅନ୍ତର 3 ଦେଇଛି। କହିଲା ଏପିଟା କେତେ ବାହାର କର। ପିଲାମାନେ, ଏପି ବାହାର କରିହେବନି? ପ୍ରଥମ ପଦ ଏ ଦେଇଦେଇଛି ତ ମୁଁ 4, ଡି ଦେଇଦେଇଛି 3, ତାହେଲେ ଏପି ବାହାର କରିହେବନି? ତାହେଲେ ଏ ପି ଟି ଏ ତ ରହିଲା ତୁମର, ତାପରଟା ତୁମର କେଉଁ ଅନୁସାରେ ରହେ? A plus D, A plus 2 D, A plus, sorry, A plus 3 D up to ଏଇଭଳିଆ ସବୁ ତୁମର ରହିଥାଏ। ହେଲା, ପ୍ରଥମ ପଦ 4 ଅଛି, ତାହେଲେ 4 ଯୁକ୍ତ 3, ତାପରଟା ରହିବ 4 ଯୁକ୍ତ 2 ଗୁଣନ 3, ତାପରେ 4 ଯୁକ୍ତ 3 ଗୁଣନ 3, ଏଇଭଳିଆ ରହିଲା। ତାହେଲେ 4, 7, 10, 13, ଏଇଭଳିଆ ଏପିଟି ହେବ। ବୁଝିହେଲା? ଏପିଟା କେମିତି ଲେଖି ହେବ ନା ବୁଝିହେଲାନି? ହେଲା, ଏବେ ଦେଖ, ଆମେ ତାର ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ କହିଛି? ଏପିର 33ତମ ପଦ, ତାମାନେ 33ତମ ପଦ ମାନେ କିସ? ଟି 33 ବାହାର କରତେ ହେବ। ଦେଖ, ଟି 33 ବାହାର କଲା ହେଲେ ଆମ ସୂତ୍ର ଅଛି A plus N minus 1 into D। ତାହେଲେ 33ତମ ପଦ କେତେ ହେଇଯିବ? ପ୍ରଥମ ପଦ ତ ତୁମକୁ ଜଣା ଅଛି, ପ୍ରଥମ ପଦ କେତେ? 4। ତାହେଲେ ପ୍ଲସ୍ 33 ମାଇନସ୍ 1 ଇଣ୍ଟୁ 3, ତାହେଲେ ଇଏ ତୁମର ହେଇଗଲା 4 ପ୍ଲସ୍ 32 ଗୁଣନ 3। ତାହେଲେ 4 ପ୍ଲସ୍ 2 ତିରିକି 6, 3 ତିରିକି 9, 96 4 100। ତାହେଲେ 33ତମ ପଦ କେତେ ହେଇଯିବ ନା 100 ତୁମର ହେଇଯିବ। ହେଲା, ଏବେ ଦେଖ, ଦେଖିବା ଆମେ ଥାର୍ଡ଼ I କ୍ୱେଶ୍ଚନ୍ଟି ଦେଖିବା। କହିଲା ଏପିର ପ୍ରଥମ 40ଟି ପଦର ସମଷ୍ଟି ବାହାର କର। ପ୍ରଥମ 40ଟି ପଦର, ହେଲା, ପ୍ରଥମ 40ଟି ପଦ, ତାମାନେ 1 ଯୁକ୍ତ 2 ଯୁକ୍ତ 3 ଅପ୍ ଟୁ ଏମିତି 40 ପର୍ଯ୍ୟନ୍ତ ଅଛି। ହେଲା, ଅପ୍ ଟୁ କେତେ ପର୍ଯ୍ୟନ୍ତ ଅଛି? 40। ଓକେ, ଅପ୍ ଟୁ ତୁମର 40 ପର୍ଯ୍ୟନ୍ତ ଅଛି। ତାମାନେ ମୁଁ କହିଛି ତୁମକୁ ଏଇ କିଛି ସମୟ ଆଗରୁ ଫର୍ମୁଲା କହିଥିଲି, ଏସ୍ ଏନ୍ ବାହାର କରିବା ପାଇଁ, ସମଷ୍ଟି ପଦ ବାହାର କରିବା ପାଇଁ S n equal to n into n plus 1 divide by 2 ହେବ। କାହିଁକି ନା ଆମର ଯଦି ପ୍ରଥମ ପଦରୁ ଆରମ୍ଭ ହେଉଛି, ଯଦି ଏନ୍ ତମ ପଦ ପର୍ଯ୍ୟନ୍ତ ଦେଇଛି, ତେବେ ଆମେ ବାହାର କରିପାରିବା। ତାହେଲେ 40 ଗୁଣନ 41 ବାଇ 2, ତାହେଲେ ଏଠି 20 ଗୁଣନ 41, 41 ଦୁଣେ 82, 820 ହେବ। ବୁଝିହେଲା ପିଲାମାନେ? ତ ଥିଲା ତୁମର ଆଜିକାର ଏତିକି କ୍ୱେଶ୍ଚନ୍ ଥିଲା। ପୁଣି ଆମେ ଉଦାହରଣ 3 ପାଖରୁ ଦେଖିବା। ଓକେ, ତ ବାଏ ଫ୍ରେଣ୍ଡସ୍।